ଅନ୍ୟର ଜୀବନ ପାଇଁ ନିଜ ଜୀବନକୁ ବାଜି ଲଗାଇଦେଲେ ନାଉରିଆ। ଦୁଇ ଜଣଙ୍କୁ ମଝି ନଈରୁ ଆଣି କୂଳରେ ଛାଡ଼ିଲେ, ଆଉ ଜଣେ ନାବାଳକକୁ ଉଦ୍ଧାର କରିବାକୁ ଯାଇ ନିଜେ ବୁଡ଼ି ଯାଇଥିଲେ ନାଉରିଆ ସୁଦର୍ଶନ ସ୍ୱାଇଁ। ଆଜି ତାଙ୍କ ମୃତଦେହ ଉଦ୍ଧାର ହେବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନିଜ ଜୀବନକୁ ବାଜି ଲଗାଇ ଦୁଇ ଜଣଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି ଏହି ନାଉରିଆ। ହେଲେ ପାଣିର ପ୍ରଖର ସ୍ରୋତରୁ ନିଜେ ବଞ୍ଚିବାରେ ସକ୍ଷମ ହେଲେନି ନାଉରିଆ ସୁଦର୍ଶନ ସ୍ୱାଇଁ। 15 ବର୍ଷୀୟ ଦେବେନ୍ଦ୍ର ବେହେରାଙ୍କୁ ବଞ୍ଚାଇବାକୁ ସେ ଯାଇଥିଲେ। ସୁଦର୍ଶନ ଦେବେନ୍ଦ୍ରଙ୍କ ହାତ ଧରି ନେଇଥିଲେ, ହେଲେ ନଈର ପ୍ରଖର ସ୍ରୋତରେ ସେମାନଙ୍କୁ ପାଣି ଭସେଇ ନେଇଥିଲା। ଲୋକଙ୍କ ଆଖି ସାମ୍ନାରେ ଦୁହେଁ ହାତ ଧରାଧରି ହୋଇ ସୁଦର୍ଶନ ଦେବେନ୍ଦ୍ର ବୁଡ଼ି ଯାଉଥିଲେ ବି ବ୍ରାହ୍ମଣୀର ପ୍ରଖର ସ୍ରୋତକୁ ଯିବାକୁ କେହି ସାହସ ଜୁଟାଇ ପାରିନଥିଲେ। ନାଉରିଆଙ୍କ ସାହସ ପାଇଁ ଦୁଇ ନାବାଳକ ଯାତ୍ରୀ ଜୀବନ ଫେରି ପାଇଥିବା ବେଳେ ସବୁଦିନ ପାଇଁ ଢେଉର ସ୍ରୋତରେ ନିଜ ପରିବାରଠାରୁ ବହୁ ଦୂରକୁ ଚାଲିଯାଇଛନ୍ତି ନାଉରିଆ ସୁଦର୍ଶନ ସ୍ୱାଇଁ। ଗତକାଲି ଆଳି ବ୍ଲକ ବ୍ରାହ୍ମଣୀ ନଦୀରେ ଏକମାଣିଆ ପଞ୍ଚାୟତର ଲୋକେ କେରଳାଗଡ଼ ଆସିବାକୁ ପ୍ରଥମେ ଭଡ଼ା ଡଙ୍ଗାରେ ବସିଥିଲେ। ହେଲେ ଡଙ୍ଗାଟି କିଛି ଦୂରକୁ ଯାଇ ବୁଡ଼ି ଯାଇଥିଲା। ଡଙ୍ଗାରେ ଥିବା 20 ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଥିବା ବେଳେ ନାଉରିଆ ଓ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଛି। ସୁଦର୍ଶନ ଖୁବ୍ ଭଲ ଲୋକ ଥିଲେ। 20 ବର୍ଷ ଧରି ବ୍ରାହ୍ମଣୀରେ ଡଙ୍ଗା ଚଳାଇ ପରିବାର ପୋଷୁଥିଲେ। ହେଲେ ତାଙ୍କୁ ଜଣାନଥିଲା, ପେଟକୁ ଦାନା ଦେଉଥିବା ବ୍ରାହ୍ମଣୀ ହିଁ ତାଙ୍କ ଜୀବନ ନେଇଯିବ।
ପୁଅଟା ମୋର ଭାସି ଭାସି ବହୁ ଦୂରକୁ, 1 କିଲୋମିଟର ଉର୍ଦ୍ଧ୍ୱର ଦୂରକୁ ଭାସିଗଲାଣି। ପାଣି ବି ପିଇ ଯାଉଛି। ପାଣି ପିଇଗଲା ଭିତରେ ନାଉରିଆ ପହଁରି ପହଁରି ଯାଇ ମୋ ପୁଅକୁ, ଅନ୍ୟମାନେ ଏପଟୁ ଡଙ୍ଗା ନେଇ ଯାଉଛନ୍ତି, ଡଙ୍ଗା ନେଇ ଗଲା ଭିତରେ ମୋ ପୁଅକୁ ଉଠେଇ ଟେକିଦେଲା। ଟେକି ଦେଇକିରି ନାଉରିଆ କୁଆଡ଼େ ପଳେଇଗଲା। ଆଉ ତାପରେ ଆଉ ନାଉରିଆର ଦେଖା ନାହିଁ।
ସେ ତାର ଯେତେବେଳେ ଡିଙ୍ଗି ଫାଷ୍ଟ ଛଡ଼େଇଲା, ଛଡ଼ା କୌଣସି ଦୁର୍ଘଟଣା ଦୃଷ୍ଟିରୁ ଆମେ କିଛି କହିପାରୁନୁ। ଆମେ ଭୋର ଟାଇମ୍ ବସ୍ରେ ଯିବେ ଲୋକ, ସିଏ ଆସୁଥିଲେ, ହଠାତ୍ ଡିଙ୍ଗି କ'ଣ କେମିତି ପାଣି ପଶିଲା, ମୁଁ ବି ନଥିନି, କହିପାରିବି ନାହିଁ। କିନ୍ତୁ ଡିଙ୍ଗି ବୁଡ଼ିଗଲା। ବୁଡ଼ିଗଲା ପରେ ଆମେ ସବୁ ଆସି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସିଏ ଦୁଇଟା ଛୋଟ ଛୁଆ, ଯିଏକି ମାନେ ଯିଏ ମରିବା କଥା, ତାଙ୍କୁ ବୁଡ଼ିକି ଉଠେଇ ନେଇକି ଉପରେ ଧରେଇଛି। ଧରି ଆଉ ଗୋଟେ ପିଲା, ଯେଉଁ ପିଲା କି ଡେଡ୍ ହେଇଗଲା, ସେ ପିଲାକୁ ବଞ୍ଚେଇବାକୁ ସେ ଯାଉଥିଲା। ହଠାତ୍ ତାର କ'ଣ ହେଲା, ପାଣି ଭିତରେ ବୁଡ଼ିଗଲା। ତାର ଆଉ ପତ୍ତା ମିଳେ ନାହିଁ, ପତ୍ତା ମିଳିଲା ନାହିଁ। କିନ୍ତୁ ସିଏ ଗୋଟେ ଲୋକ ପାଇଁ କାଲୁ ଆମର ଏ ଏକମଣିଆ ପଞ୍ଚାୟତ, ବାରସାହି ପଞ୍ଚାୟତ ଟୋଟାଲ ଉପବାସରେ ପୁରା ଖାଡ଼ା ରହିଛନ୍ତି। ସେପଟ କୂଳ ଏପଟ କୂଳ ପୁରା ପରିପୂର୍ଣ୍ଣ।